ସହିତ ଇଂଲଣ୍ଡର ଯେଉଁ ଏକ ଦିବସୀୟ ଅନ୍ତରାଷ୍ଟ୍ରୀୟ ଯେଉଁ କ୍ରିକେଟ ମ୍ୟାଚ୍ ହେଲା ଆମର ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ, ମୁଁ ନିଶ୍ଚିତ ଭାବରେ ଦୁଇ ଟିମ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ଭାରତ ପାଇଁ ଗୋଟିଏ ବହୁତ ବଡ଼ ଇଏ ବାରବାଟୀ ଷ୍ଟାଡ଼ିୟମ ଅପେକ୍ଷା କରି ରହିଥିଲା ଗୋଟିଏ ବହୁତ ବଡ଼ ବିଜୟ ଦେବା ପାଇଁ। ଆଉ ଆଜି ନିଶ୍ଚିତ ଭାବରେ ଭାରତ ବା ଇଣ୍ଡିଆ ବିଜୟୀ ହେଇଛି ଏବଂ ସେଥିରେ ବହୁତ ଖୁସି। ଏବେ ମୁଁ ଯେତେବେଳେ ରୋହିତ ଶର୍ମାଙ୍କ ସହିତ ମିଶିଲି, ସେ ବହୁତ ଖୁସି ବ୍ୟକ୍ତ କଲେ। ଓଡ଼ିଶାକୁ ମୁଁ ବହୁତ ଭଲ ପାଏ ବୋଲି କହିଲେ। ବହୁତ ଭଲ ରାଜ୍ୟ ହେଉଛି ଓଡ଼ିଶା ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା ଏବଂ ବିଜୟୀ ହେଲା, ମୁଁ ତାଙ୍କୁ କହିଲି ଏ ସେଞ୍ଚୁରୀ ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗୋଟେ ଖୁସି ଆଣିଦେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଏ କଟକକୁ ଆହୁରି ସୁଯୋଗ ଆଣିବାର ଇଏ ଗୋଟେ ସୁଯୋଗ ଆଣିଦେଇଛି। ଏଣୁ ସେ ଭାରି ଖୁସି ବ୍ୟକ୍ତ ହେଲେ। ମୁଁ ବି ତାଙ୍କ ସହିତ ତାଙ୍କ ଖୁସିରେ ସେୟାର କଲି। ଆଉ ଆଶା କରିବି ନିଶ୍ଚିତ ଭାବରେ ଏଠି ଆମର OCA ତରଫରୁ ଆମର ସମ୍ପାଦକ ସଞ୍ଜୟ ବେହେରା ଏବଂ ତାଙ୍କ ପୁରା ଟିମ୍ ଏବଂ ଆମର ରାଜ୍ୟର ସରକାରର ପ୍ରଶାସନ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ସମସ୍ତଙ୍କର ଏବଂ ବିଶେଷ କରିକି କଟକବାସୀଙ୍କର ସହଯୋଗରେ ଆମର କ୍ରୀଡ଼ା ମନ୍ତ୍ରୀ ଆମର ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ସଦସ୍ୟ, ଆମର ସମସ୍ତ ଭାଇମାନେ ସମସ୍ତଙ୍କର ସହଯୋଗରେ ବହୁତ ବଡ଼ ଗୋଟିଏ ସୁନ୍ଦର ଇଏ ବହୁତ ଦିନ ପରେ ଗୋଟିଏ ଖୁସିର ଲହର ଓଡ଼ିଶାକୁ ଆସିଛି। ସେଥିରେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିକି ଖେଳକୁ ଯେଭଳି ଭାବରେ ଆଜି ରୋମାଞ୍ଚକର କରାଇବାରେ ବଡ଼ ଭୂମିକା ନେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ତ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ଏଥିରେ ସାଧାରଣତଃ ଭାବରେ ମୁଁ ବି ଜଣେ କ୍ରିକେଟ ପ୍ଲେୟାର ଏବଂ କ୍ରିକେଟକୁ ବହୁତ ଭଲ ପାଏ ଏବଂ ଇଏ ଗୋଟିଏ ଏ କ୍ରିକେଟ ମାଧ୍ୟମରେ ମଧ୍ୟ ଲୋକଙ୍କ ସହିତ ମିଶିବା, ଭଲ ପାଇବା ଏବଂ ତାହା ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା, ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଏକତା ତିଆରି କରିବା, ଓଡ଼ିଶାକୁ ଆଗକୁ ନେବା, ଇଏ ସମସ୍ତ କଥା ଏ କ୍ରିକେଟ ଭିତରେ ମଧ୍ୟ ଅଛି। ତେଣୁକରି ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଗୋଟାଏ ଭବ୍ୟ କ୍ରିକେଟ ମ୍ୟାଚ୍ ଆଜି ଆମେ ସମସ୍ତେ କରେଇଲେ, ଖାଲି ଦେଖିଲେ ନୁହଁ, କରେଇଲେ, ସେଇଟା ହିଁ ଆମ ଇଏ କଟକ ବାରବାଟୀ ଷ୍ଟାଡ଼ିୟମ ପାଇଁ, ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଧନ୍ୟବାଦ।
ତେବେ ଆପଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜେ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ରହି ଭାରତର ବ୍ୟାଟିଂ ମଧ୍ୟ ଦେଖିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବାରବାଟୀ ଦିନିକିଆରେ ଭାରତର ଦମଦାର ବିଜୟ ହାସଲ କରିବା ପରେ ଖୁସି ମଧ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ କ୍ଷୀରୋଦ ବେହେରା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ଆଜିର ମ୍ୟାଚ୍ ରହିଥିଲା, ଆପଣଙ୍କର ପ୍ରତିକ୍ରିୟା କ'ଣ ମ୍ୟାଚ୍କୁ ନେଇ ଆଜିର?
ନିଶ୍ଚିତ ଭାବରେ ଭାରତ ଗୋଟେ ଚମତ୍କାର ବିଜୟ ହାସଲ କରିଛି। ବାରବାଟୀ ଷ୍ଟାଡିୟମରେ 304 ରନକୁ ଯୋଉ ଟାର୍ଗେଟକୁ ପିଛା କରିକିରି ରୋହିତ ଶର୍ମାଙ୍କର ଯୋଉ ଦମଦାର ଶତକ, ଦୀର୍ଘ ଦିନ ଅବଗତି ପରେ ଗୋଟେ ଚମତ୍କାର ଶତକ ହାସଲ କରିଛନ୍ତି, ତାଙ୍କର 32ତମ ଶତକ। ପୁରା ଡୋମିନେଟ, ବଲ୍ ୱାନ୍ ରୁ ସେ ଡୋମିନେଟ କରି ବ୍ୟାଟିଂ କରିଥିଲେ। ସେ ଯୋଉ 119 ରନ୍ କରିଥିଲେ, ଯୋଉ ମଧ୍ୟରେ 7ଟି ଛକା ଏବଂ 12ଟି ଚୌକା ଥିଲା ଏବଂ ଦୁଇ ଓପନର ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଯେଭଳି ବ୍ୟାଟିଂ କରିଥିଲେ, ଆଉ ସେଇଟା ହିଁ ୟାଙ୍କୁ ଇଜି କରିଦେଇଥିଲା।
ତେବେ ଆଜି ଯେଭଳି ଭାବରେ ସମସ୍ତଙ୍କର ଆଶା ରହିଥିଲା ବିରାଟ କୋହଲିଙ୍କର ବ୍ୟାଟ୍ ଚାଲିବ, ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେବ ବୋଲି ଆଶା ଥିଲା, କାରଣ ପ୍ରଥମ ମ୍ୟାଚ୍ ବିରାଟ କୋହଲି ଆହତ ସମସ୍ୟା ଯୋଗୁଁ ଖେଳି ନଥିଲେ, କିନ୍ତୁ କିଛି ଓଲଟା ହିଁ ହେଲା। ଏଠି ଦୀର୍ଘ ସମୟ ଧରି ମାନେ ନିଜର ଫର୍ମରୁ ଆଉଟ୍ ରହିଥିବା ରୋହିତ ଶର୍ମାଙ୍କର ବ୍ୟାଟ୍ ଚାଲିଲା, 119 ରନ୍ ଇନିଂସ ଖେଳିଲେ। ଆପଣଙ୍କୁ କ'ଣ ଲାଗୁଛି ଯେ ଆଗକୁ ଚାମ୍ପିୟନ୍ସ ଟ୍ରଫି ରହିଛି, ରୋହିତ ନିଜର ଯେଉଁ ଫର୍ମ ରହିଛନ୍ତି ପୁଣି କମ୍ବ୍ୟାକ୍ କରି ପାଇଛନ୍ତି ନିଜର ଫର୍ମକୁ?
ଦେଖନ୍ତୁ, ରୋହିତ ଶର୍ମା ରେଡ୍ ବଲ୍ କ୍ରିକେଟରେ ରନ୍ କରିନଥିଲେ, ହ୍ୱାଇଟ୍ ବଲ୍ କ୍ରିକେଟରେ ସେ ଜଣେ ବଡ ପ୍ଲେୟାର ଏବଂ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆଜି ଯୋଉ ଶତକ ହାସଲ କରିଛନ୍ତି, ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତ ପାଇଁ ଗୋଟେ ଶୁଭ ସଂକେତ ମୁଁ କହିବି, କାରଣ ଅନେକ କିଛି ସବୁବେଳେ ଡିପେଣ୍ଡ କରେ ରୋହିତ ଶର୍ମାଙ୍କ ବ୍ୟାଟିଂରେ, କାରଣ ସେ ସୂଚନାକାରୀ ବ୍ୟାଟ୍ସମ୍ୟାନ ଆଉ ଯେଭଳି ଭାବରେ ବ୍ୟାଟିଂ କରନ୍ତି, ଆଜି ସେଇଭଳି ବ୍ୟାଟିଂ କରିଥିଲେ, ଡୋମିନେଟ କରି ବ୍ୟାଟିଂ କରିଥିଲେ। ଇଂଲଣ୍ଡ ବୋଲରଙ୍କୁ ଯେଭଳି ଭାବରେ ଡୋମିନେଟ କରି ବ୍ୟାଟିଂ କରିଥିଲେ ତାହା ଦେଖିବା ଲାୟକ ଥିଲା। ତେଣୁ ଭାରତ ଯୋଉ ଚାମ୍ପିୟନ୍ସ ଟ୍ରଫିର ଅଭିଯାନ ତାପରେ ଗୋଟିଏ ମ୍ୟାଚ୍ ପରେ ତାର ଆରମ୍ଭ ହେବ, ସେଟା ବହୁତ ଭଲ ରହିବ, କାରଣ ରୋହିତ ଶର୍ମା ଫର୍ମକୁ ବ୍ୟାକ୍ କରୁଛନ୍ତି।
ତେବେ ଯେତେବେଳେ କୋହଲି ଆଜି ଆଉଟ୍ ହୋଇଗଲେ, ମାତ୍ର ଗୋଟିଏ ଚୌକା ମାରିବା ପରେ କୋହଲି ଆଉଟ୍ ହୋଇଯାଇଥିଲେ, ତାହା ମଧ୍ୟ କ୍ରିକେଟ ପ୍ରେମୀଙ୍କୁ କିଛିଟା ନିରାଶ କରିଥିଲା।
ଶ୍ରେୟସ ଆୟରଙ୍କ ପାଖରୁ ମଧ୍ୟ ଅନେକ ଆଶା କରାଯାଉଥିଲା, ତାଙ୍କ ବ୍ୟାଟ୍ ମଧ୍ୟ ଚାଲିଲା ନାହିଁ। ଏହା ମଧ୍ୟ ମଝିରେ ଟିକେ ଚିନ୍ତା କରିବାକୁ ବାଧ୍ୟ ହୋଇଥିଲା ଯେ ଭାରତ 304 ରନ୍କୁ ପିଛା କରିପାରିବ କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି?